ଝିଅକୁ ଚିଠି ଲେଖିଥିଲେ ଗୋବିନ୍ଦ। ଗୋବିନ୍ଦ ସାହୁ ମୃତ୍ୟୁ ମିଳିଥିବା ଏନଭଲପ ଲେଖା ଝିଅ ଉଦ୍ଦେଶ୍ୟରେ ଥିବା ସୂଚନା। ଗୋବିନ୍ଦଙ୍କ ଜ୍ୟାକେଟ ଭିତର ପଟୁ ମିଳିଥିଲା ମାଟିଆ ରଙ୍ଗର ଏନଭଲପ ଏବଂ ଏନଭଲପ ଭିତରେ ଦୁଇଟି ପୃଷ୍ଠା ସମ୍ବଳିତ ଏକ ଚିଠି ଥିବା କୁହାଯାଉଥିଲା ଏବଂ ଏନଭଲପ ଉପରୁ ଲିପିକା ସାହୁ ମାର୍ଫତ ସୁଷମା ସାହୁ ଏବଂ ଯାହା ହେଉଛି ଗୋବିନ୍ଦଙ୍କ ପତ୍ନୀଙ୍କ ନାଁ ଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋବିନ୍ଦଙ୍କ ବଡ଼ ଝିଅ ଲିପିକାକୁ ଏହି ଚିଠି ମିଳିନି। କଣ୍ଟାବାଞ୍ଜି ପୋଲିସ ଏହାକୁ ଜବତ ପରେ ସିଲ୍ କରି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। Bureau report, Jagruti live media.